ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ପରେ ପ୍ରଥମ ଦିନ କାର୍ଯ୍ୟନିର୍ବାହରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଟଙ୍କା ହସ୍ତାନ୍ତର। ବହୁତ ସାରା ଚାଷୀମାନଙ୍କର କମେଣ୍ଟ ଥିଲା, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଯେଉଁ 17ତମ କିସ୍ତିର ଟଙ୍କା 2000 ଏପର୍ଯ୍ୟନ୍ତ ଆମ ଖାତାରେ ଟଙ୍କା ପଡ଼ିନାହିଁ, କ'ଣ ପାଇଁ ପଡ଼ିନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ହଁ, ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆପଣଙ୍କର କିଛି ଯଦି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଶପଥ ନେଲା ପରେ ଯାହାକି ପ୍ରଥମ କାର୍ଯ୍ୟ ଦିବସରେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତ ର ଫାଇଲ୍ ଦସ୍ତଖତ କରି ଯାହାକି 17ତମ କିସ୍ତିର ଟଙ୍କା 9.3 କୋଟି ଚାଷୀଙ୍କୁ 20 କୋଟି ଟଙ୍କାର ସହାୟତା ପ୍ରଦାନ କରିସାରିଛନ୍ତି। ତ ଏହି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ଅଛି, ଯଦି କୌଣସି ଗୋଟିଏ କମି ନାହିଁ, ତାହେଲେ ଆପଣ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 17ତମ କିସ୍ତିର ଟଙ୍କା। ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା ଏପର୍ଯ୍ୟନ୍ତ ଯେ ପିଏମ୍ କିଷାନ ଟଙ୍କା ଖାତାରେ ପଡ଼ିନାହିଁ, ଦେଖନ୍ତୁ ବର୍ତ୍ତମାନ ଯାହାକି ଯେ କୃଷକ ମନ୍ତ୍ରାଳୟ ଦ୍ୱାରା ଯାହାକି ସେଞ୍ଚୁରିଆନ୍ କ୍ୟାମ୍ପେନ୍ 5ରୁ 15 ଥିଲା, ତ 16 ତାରିଖରୁ 30 ତାରିଖ ଭିତରେ ଯେକୌଣସି ଦିନ ଆପଣ ଖାତାକୁ ଆସିବ 17ତମ କିସ୍ତିର ଟଙ୍କା। ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ 18 ତାରିଖ ଦିନ ଆସିବ ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଯେକୌଣସି ଡେଟ୍ ଫିକ୍ସ ହୋଇନାହିଁ, ତ ବହୁତ ଶୀଘ୍ର ଡେଟ୍ ଫିକ୍ସ ହେବ ଆଉ ଆପଣମାନଙ୍କ ଖାତାରେ ପଡ଼ିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା 2000। ସରକାରଙ୍କ ଦ୍ୱାରା ସଠିକ୍ ଡେଟ୍ ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.